ଆ ଦେହରେ ପିଆଜ ଦିଆହେଇନି, ବିନା ପିଆଜ ରସୁଣ।
ନଟର ନିଶ ଉଡ଼ିଗଲାଣି।
ଜୁବୁଲି ନଟ ନିଶ ବିଷ ଉଠିଲାଣି, ବଡ଼ ପିଲା ନଟ।
ବଡ଼ ପିଲା ହେଲା।
ଏଇ ଗଡ଼ିଆ ପାଖରେ ପକେଇଦବା।
ପ୍ଲେନ କେତେ ସବୁ ଖଣ୍ଡ ଖଣ୍ଡ ହେଇକି ଲଗା ହେଇଯିବ। ତାପରେ ସେଥିରେ ଲୋକ ବସିକି ଚଲେଇବେ, ସେ ଗାଡିଟା ରୋବଟ ହେଇକି ତାଙ୍କ ପଛେ ପଛେ ଯିବ।
ପାଇପ୍ ଗୁରା ହେଇଦେଲା। ଗୋଟା ପଟକୁ ପୁରେଇଲା ବାଲ୍ଟି ଭିତରେ, ଆଉ ଗୋଟା ପଟକୁ ଫୁଙ୍କିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଲଙ୍କା ଆମର ଓପଡ଼ା ହେଇକିରି ବୁଆ ହେଉଛି। ଏ ବିଲ ହଳ ବୁଲିବ। ଏରା ଲଗେଇଦେଲେ ବି ପୁଣି ଲଙ୍କା ଫଳିବ ନାଇଁ?
ଇଏ ନଗେଇଲେ ପୁଣି ହବ। ଏଇଟା ଉପରେ ଶୁଖିଲା ରୋଇଦେଲେ।
300 ଉପରେ ଗଛ ହବ। ଯାହା ଲଙ୍କା ଫସଲ ଅମଳ ଏ ବର୍ଷ ପାଇଁ ସରିଗଲା ଶେଷ। ପୁଣି ଯାଇ ଆର ବର୍ଷ ଧାନ କଟା ସରିଲା ପରେ ଯାଇକିରି ଲଗାଲଗି ହବ। ଲଙ୍କା ସବୁ ଆସିଗଲା, ତାକୁ ରୋଇଦେବ।
ରୁଆ ହବ ଆଉ।
ଏଇଠି ଚାରି ପାଞ୍ଚଟା ଗଛ ଲଗେଇଦେଲେ ଫଳିବନି ଏ ବର୍ଷା ଦିନେ?
ଏ ସବୁ ଲଙ୍କା ଛିଣ୍ଡା ହବ, ବର୍ଷା ହବ। ଭଲ ଭଲ ଗଛ ଦେଖି ଲଗା ହବ। ଟିକେ ଲଙ୍କା ସବୁ ଛିଣ୍ଡା ହବ, ଟିକେ ବର୍ଷା ହଉଛି, ଟିକେ ଖରା ହେଲା। ଆରେ କେତେ ଲଙ୍କା ଉଠିବ?
କିଲେ ଦେଢ଼ କିଲେ କି 2 କିଲେ ଖଣ୍ଡେ ବାହାରିବ ଲଙ୍କା ବା। ଲଙ୍କା ବୁଆ ବୋହି ସରିଗଲା। ବାଉଁଶ ଦୁଇଟା ବିଲକୁ ଶୋଇକି ସିଏ ଅଣା ହବ। ଇଏ ଦିନ ଆସିଲା ଖାଲି ବିଲରୁ ଘର, ବିଲରୁ ଘର ଏଇନା ଚାଲିବ ଆଉ।
ଏତେ ପାଣି ହେଇଯାଇଛି, ଏତେ ପାଣି।
ପାଣି ଏଇଟା ଆମର କେନାଲ ପାଖ ପାଣି ଏଇଟା ରହିବ। ହୀରାକୁଦ ପାଣି ଛାଡ଼ିଛି, 20ଟା ଗେଟ୍ କ'ଣ ଖୋଲା ହେଇଛି ପର୍ଯ୍ୟାୟକ୍ରମେ। ସେ ପାଣି ଆସି ଆମର ପହଞ୍ଚିଯିବ କାଲି ଭିତରେ ଏପଟକୁ। ଆଉ ଏ ଛୋଟକାଟିଆ ବନ୍ୟା ହେଇପାରେ। ନଈ ବି ସେ ମୂଳରୁ ମାରୁନା।
ସବୁ ଜାଣ ଶୋଇଛି।
ଆରି ଆଣିଛ। କେତେ ଗୁଡ଼ା ବାଉଁଶ ଆମର ସବୁ ଶୋଇଛି ବୁଦାରୁ।
ପବନ ହେଲା।
ହଁ, ଏ କାଳବୈଶାଖୀ ସମୟରେ ଏଗୁଡ଼ା ସବୁ ଶୋଇପଡ଼ିଥାଏ। ଏଇଟା ମାର। ବାପ, ଛାଡ଼ିଦିଅ, ପଳେଇଲା ଖାଲି। ହଁ, ବାଉଁଶ ସାଙ୍ଗରେ ଖେଳ ହଉଛି, ବର୍ଷା ହଉଛି, କାମ ଚାଲିଛି। ଫଟକିନି ଏଇଟା ଫାଟିଗଲା। ହଁ, କଜଳପାତି ତାର ବର୍ଷା ଖାଉଛି, ବସିଛି। ଆଉ ଗୋଟାଏ ବାଉଁଶ ରହିଲା କଟା। ଯା, କି ଆନନ୍ଦ ତୋର, ଉଡ଼ିଗଲା। ହୁଣ୍ଡାଇ ଗାଈକି ତାର ଟାଣୁଛି। ଗାଈ କହୁଛି ମୁଁ ଆଜି ଯିବିନି, ଏ ବର୍ଷା ପାଗ, ଘରେ ରହିଥାନ୍ତି। ସିଏ କହୁଛି ଯିବନି ହୁଣ୍ଡାଇ। ଆରେ ପାଗ ଏମିତିଆ ହେଇଛି, ମଣିଷ ଘରୁ ବାହାରୁନାହାନ୍ତି, ଦେଖୁଛନ୍ତି କେମିତିଆ ବର୍ଷା ପାଗ। ତାକୁ ଆଣି ଘାସ କାଟିକିରି ଦେ। ଲଘୁଚାପ ଜନିତ ବର୍ଷା, ଆଉ ବନ୍ୟା ପାଣି ଆସିଯିବ, ସିଏ ଯିବନି। ଆଉ ସେ ଘରେ ଖାଇବ, ତାକୁ କାହିଁ ଏ ପାଗରେ ଆଣିଛ କହିଲ? ଘରକୁ ନେଇଯା। ଆ ବା ଆ ବା, ସେ ଷ୍ଟ୍ରାଇକ୍ କରିଦେଇଛି ପୁରା। ଡାନ୍ସ ଲାଗୁଛନ୍ତି। 2 ଘଣ୍ଟା ବୁଲି ଆସିବ, ତାର ଇଚ୍ଛା ନାହିଁ ବୁଲିବାରେ, ତମେ ବୁଲେଇବ 2 ଘଣ୍ଟା। ଏଟା ବହୁ ଦିନର ଇଏ ପୁରୁଣା ବାଉଁଶ। ଆମର ସକାଳୁ ସକାଳୁ 6ଟା ବେଳୁ ଚାଲିଛି, ଆଜି ଆସି 8ଟା ବାଜି। କ'ଣ କହୁଛ? ହଁ, ରାତି 4ଟାରୁ। ଆଉ ଆପଣ ଆଉ କ'ଣ ବସିଛନ୍ତି କି? ଏଇ ଗଡ଼ିଆ ପାଖରେ ପକେଇଦେବା। ପାଣି ପୁରା ଗଡ଼ିଆରେ ଫୁଲ। କାକୁଡ଼ି ହେଇଛି ଉଣ୍ଡାଳ, ବୁଢ଼ା କାକୁଡ଼ି ହେଇଛି। ଏ କଷି କଷି ଗୁଡ଼ା ହେଇ, ଏ କଷି ଗୁଡ଼ା ଛିଣ୍ଡେଇ ଦେଉଛି। ହଁ, କାକୁଡ଼ି ବା ହେଇ ଓ ହେଇ।
ତ ଗାମଛାରେ ରଖ।
ଏଇ ଆଗରେ ସେ ଇଏ ବଡ଼ କାକୁଡ଼ି, ବହୁତ କାକୁଡ଼ି ଅଛି।
ଏଇଟା କେତେ ଲେଖା ଆଜ୍ଞା ହାଟରେ କେଜି?
40, 50।
ପସ୍ ପସ୍ ପସ୍।
ପାଣି ବା ପଶିଯାଇଛି କାକୁଡ଼ି। ଶାଗ ଭଜା ତରକାରୀ, କିନ୍ତୁ ଗୋଟେ ବାସ୍ନା ନାହିଁ।
ବାସ୍ନା ନାହିଁ। ଏଗୁଡ଼ା କ'ଣ କାଗାଜି? କାଗାଜି ଅଲଗା।
ହଳଦିଆ ହଳଦିଆ ଟିକେ ଆସେ।
ଏଟା ଗଙ୍ଗା କୁଳିଆ କହନ୍ତି, ତା ଦେହରୁ ବହୁତ ପାଣି ବାହାରେ।
ଏଇଟା ସେଇ।
ଏଇଟା ସେଇ। ହୁଁ।
ସେ ଗଙ୍ଗା କୁଳିଆ ଦେଖ।
ହଁ, ଏଇଟା ଗଙ୍ଗା କୁଳିଆ। ଆ ଦେହରୁ ପାଣି ପ୍ରବଳ, ଭାରି ଆମ୍ବିଳା।
ଇଏ ପଡ଼ିଛି ଆମର ଯୋଉ ଘର ବସା ଦହି।
ଲଙ୍କା ତ ନାହିଁ, ପାଚିଲା ଲଙ୍କା ଚକଡ଼ି ଦେବା।
ସେ ଯୋଉ ଗଛରେ ହେଇଥିଲା, ମୁଁ ଛିଣ୍ଡେଇ ନେଇଯାଇଛି।
ଶାଗ କାର ଗୁନା ଶାଗ?
ତାଙ୍କ ଦାଦା ଦେଇଥିଲେ।
ତାଙ୍କ ସେ ବର ଗଛ ସେପଟେ ପକେଇଦିଅ।
ସେ କ'ଣ ଲାଗୁଛି? ଭଲ ଲାଗୁଛି।
ଏଦିନ ଏଇ ଶାଗ ଏତେ ଟେଷ୍ଟ।
ଏଇଟା ଶୀତ ଦିନେ ନା ଆଉ।
ଖାରିଆ ଖାରିଆ ଲାଗୁଛି।
ଆଧିରେ ଆମର ବସା ଦହି ପଡ଼ିଛି, ଘର ବସା ଦହି।
ମନୁ ସାର୍ କହିଲା ଭଳିଆ ତ ଭିଟାମିନ୍ ତ ଯାଉନି, ଆଉ କଣ। ପାଟିକି ଯାହା ଲାଗୁଛି ଲାଗୁ।
ଭିଟାମିନ୍ ତ ଅଛି ଆଉ।
ଭିଟାମିନ୍ ଅଛି ଆଉ। କାକୁଡ଼ି ସରିଗଲା।
ଯାହା ଥିଲା ନେଇ ଆସିଲା ତମେ ବୋଧେ।
ଆହୁରି ଅଛି, ତାକୁ କୋଉଠି ଉଣ୍ଡାଲେ ହବ, ପଚିଯିବ ଆଉ। ପାଣି ପଶିଗଲେ ବି ପଚିଯିବ ଆଉ। କହ। ତୁ ତ ଏଇଖା ଶୋଇକିରି ଉଠିଲୁ, ଆଉ ସିଏ କ'ଣ ଶୋଇଲା? ସିଏ ତ ସ୍କୁଲରୁ ଆସି ତାର କ'ଣ ଟିକେ ପଖାଳ ପଖାଳ ଖାଇକିରି ସେ ଗଡ଼ିଲାଣି। ଲିଟିଲ ତାର ଲିଟିଲ ପଖାଳ ଖାଇଛୁ ତ? ଆଁ, ତାର ସେ ଘୋଡ଼େଇ ଗାଡ଼େଇକି ଗଡ଼ିବ ଟିକେ, ତାପରେ ଚୁଲି ମୁଣ୍ଡକୁ ଯିବ, ଟିକେ ନିଆଁ ପୁଇବ। ଦାନ୍ତ ତ ଭାଙ୍ଗି ଯାଇଛି। ନଟବାବୁଙ୍କ ନିଶ ଟିକେ ବଡ଼ ବଡ଼ ହେଇଗଲାଣି। ଧନ, ଦେଖିଲୁଣୁ? ହାଁ ନଟ, ତମେ ନିଶ ରଖିବ ନା ନିଶ ଓଳେଇବ? ଆଁ, ନା ସତ କଥା, ମୁଁ ନିଶ ରଖୁନି, ମୁଁ ନିଶ କାଟି ଦେଉଛି। ନଟ, ତମର ପ୍ଲାନ୍ କ'ଣ? ନିଶ ରଖିବ? କାଟିଦେବ।
ନଟର ନିଶ ଉଡ଼ିଗଲାଣି।
ଜୁବୁଲି, ନଟ ନିଶ ବିଷ ଉଠିଲାଣି। ବଡ଼ ପିଲା ନଟ।
ବଡ଼ ପିଲା ହେଲାଣି ଆଉ, କଲେଜ ଗଲାଣି, ନିଶ ଉଠି।
ତୋର
ମୁଁ କହିବି ଆଙ୍କର ହଉଛି ବୋଦା ଦାଢି ଭଳିଆ ହଉଛି।
ମୁଁ କାଟିନି ବା, ବୋଲବମ ପାଇଁ କାଟିନି, ନହେଲେ କାଟି ଦାଢି ଉଠିଛି।
କାଇଁ ନିଶ?
ଶୋଇକିରି ଉଠିଲା, ଦେଖୁନା ଶୋଇକିରି।
ମୁଁ ନଟ ଆଇଲା, ମୁଁ କହିଲି ନଟ କଣ ସୂର୍ଯ୍ୟ ଦେଖିଲୁ ନା ପାଇଲୁନି ଏପର୍ଯ୍ୟନ୍ତ?
ଦିନ 12ଟା ବାଜିଲେ ନଟ ସୂର୍ଯ୍ୟ ଦେଖିଲେ।
ଉଠିଲେ କେତେବେଳେ?
ଏଇ ଲିଟିଲ, ଦେଖେଇଲୁ ଦେଖେଇଲୁ। ସେ ଆଙ୍ଗୁଠି କଣ ଦେଖଉଛୁ? ବୁଢା ଆଙ୍ଗୁଠି ପୁରା। ବୁଢା ଆଙ୍ଗୁଠି ଦେଖଉଛୁ। ପାଟିରେ ବୁଡଉଛୁ। ରହ।
ନଟ ଲଗେଇ ଦଉନା।
ନଟର ସେ ଗ୍ରୀନ କଲର ନହେଲେ।
ଟିକିଲି ଲଗେଇ ହଁ, ଟିକିଲି ଲଗେଇ ସେ ଲଗା ଟିକେ ଛାଡ଼ି।
ସେ ତାପରେ ଡେଲି ସେ ଯୋଉ ଏଇ ଯୋଉ ନେଲ ପଲିସ ଲଗେଇବ କଲର ବାଲା, ସେ ଡିଜାଇନ ଡିଜାଇନ ଡେଲି ଟିକିଲି ହବ ଆଉ।
ତାପସ କହିଲା ତ ପେଟି ନେଇଯା, 300 ଟଙ୍କା ନେଇ ପେଟି ନେଇଯା। ମୁଁ କହିଲି ପେଟି କ'ଣ କରିବି?
ହଁ।
ରଖିଦା, ଯିଏ ଯୋଉଟା ଲଗେଇବ।
ଆରେ ପେଟି ନେଇ ଆସିବି ଆଉ। ତାପସ କହିଲା ପେଟି ନେଇଯା।
ଆମର ପେଟି ଆଣିବା ଦୋକାନ, ଆମର ପଇସା ନାହିଁ।
12ଟା କମ୍ପାନୀର ଜିନିଷ ବିକ୍ରି ବଟା ଚାଲିଛି।
ମତେ ସେଇ 300 ଟଙ୍କା ଦେଲ।
ହଁ।
ମତେ ସେଇ 300।
ହଁ, ତୁ।
ହାତ ଦେଇ ଲଗେଇଲେ କ'ଣ?
ଆଉ ଶୁଖିବନି ଆଉ।
ଆଉ ସେ ପେଟି ଯୋଉ କହୁଛନ୍ତି, ଆମର ପେଟି କ'ଣ ହବ? ଆମର ଝିଅ ପୁଅ ବାହାଘର କଲେ ଆମର ଆଣିବୁ ନେଲପାଲିଶ ଚାରି ପାଞ୍ଚଟା ପେଟି, ହଁ ଦିଆହେଲା।
ଏ ତ ଷ୍ଟକିଷ୍ଟ ଆଉ ଯେ ବୋଲି କ'ଣ ଇଏ ସବୁ ମସଲା ମସଲା ହବ। ଇଏ ପୋଟଳ ଗୁଡ଼ା ହାଟରୁ ଆସିଥିଲା, ମୁଁ କହିଲି ଆଉ କ'ଣ ଝୋଳ କରନା, ସେ ପୋଟଳ ଦହି ଫହି ଦେଇ କରିଦିଅ। ଆଉ ତ ପୋଟଳ ଖାଇ ଖାଇ ଭଲ ଲାଗୁନି, ଅରୁଚି ହେଇଗଲାଣି ଆମର।
ମାଛି ବସେଇ ଦଉନାହାନ୍ତି।
ମାଛି ବର୍ଷା ଦିନ ଆଉ। ଜୁବୁଲି, ତୁ ଟିକେ ରୋଷେଇ ବାସ କରନୁ ଏଇ।
ସେ ଶିଖିଛନ୍ତି ସବୁ।
ସିଏ ଶିଖିଛନ୍ତି। ଆମ ସିରିୟସ୍ କ୍ୟାରେକ୍ଟର ଆଜି ନାହାନ୍ତି ଆଉ। ହଁ, କ'ଣ ମିଷ୍ଟର ପାଣ୍ଡିଆନ, ଧନକୁ ଡାକୁଛି ମିଷ୍ଟର ପାଣ୍ଡିଆନ। ଇଏ ତାର ଡେଲି ଗୋଟା ଗୋଟା ନାଁ ତାର ଭାବିକିରି ଆଉଛି, ପୁଅକୁ ଡାକୁଛି। ଝିଅ ଯାଇ ସକାଳୁ କଲେଜରୁ ଆଇଲାଣି, ସାଇକେଲ ନେଇ ପଳେଇ ଯାଉଛି ଆଉ।
ପ୍ରାକ୍ଟିକାଲ ଅଛି, ଯିବେ।
ପ୍ରାକ୍ଟିକାଲ।
2ଟା ବେଳେ ଅଛି।
ଆଉ ଘର ପାଖ।
କହୁଛନ୍ତି ଶୀଘ୍ର କର, ମୁଁ ଖାଇକିନା ଯିବି।
ହଁ, ଆଉ ପ୍ରାକ୍ଟିକାଲ ବେଙ୍ଗ ଫେଙ୍ଗ କଟା ହେଲାଣି? ହଁ, ହେଲୋ।
କହିଲି ଏଇଟା ବେଙ୍ଗ ଆଣ, ଏଇଠି କାଟିଦେବି। ମତେ କହୁଛନ୍ତି ନାଇଁ ନାଇଁ, ତମେ କାଟିଲେ ଖାଇବିନି।
ତମର କୋଉ ବେଙ୍ଗ କଟା ହଉଛି, ବାମୁଣୀ ବେଙ୍ଗ ନା ଏଇ ଯୋଉ ଆମ ଘରେ ଯୋଉ ଏଇ ବେଙ୍ଗ? ଆଁ, ମୋର ତ ବାୟୋଲୋଜି ନଥିଲା।
ଖାଲି ନିଶା ଦେଇ ଦଉଛନ୍ତି, ସେ ମଜା ବେହୋସ ହେଇଯାଉଛି।
ହଁ।
କାଟୁଛନ୍ତି ତାକୁ ଆଉ।
କାଟି କ'ଣ ଦେଖୁଛ ତା ଭିତରେ?
ହାର୍ଟ।
ହାର୍ଟ କରିବା ଦେଖୁଛ? ଆଁ, ହସୁଛି ବୋଉ, ଝିଅ ଯାଇ ବେଙ୍ଗ କାଟୁଛି।
ମୁଁ କହିଲି ଗୋଟେ ବେଙ୍ଗ ଧରିକି ଦିଅ, ଏଇଠି କାଟିଦେବି।
ତେଲରେ ମାମା ତାଙ୍କର ଭାଜି ଚାଲିଛନ୍ତି।
ଆମ ସ୍କୁଲରେ ହଉନି।
ତମେ ବଡ଼ ପିଲା ହେଲେ, ବହୁତ ପାଠ ପଢ଼ିଲେ ଯାଇ ତମେ କଟାକଟି କରିବ।
ସାଇନ୍ସ ପଢିଲେ କରିବ।
ମିଷ୍ଟର ପାଣ୍ଡିଆନ କୁଆଡ଼େ ଗଲେ? ଡାକିଦିଅ। ତୋ ନାଁ କ'ଣ ଡେଲି ଗୋଟେ ଗୋଟେ ଦଉଛି। କାଲି ଡାକୁଥିଲା ଶଙ୍କୁ ଟୋକା, ଆଜି କ'ଣ ଦେଲାଣି? ତୁ ତା ନାଁ କ'ଣ ଦଉଛୁ? ହାକ୍। ବାହାର।
ଟୋକାଟାକୁ ତ ଆସୁ ତାକୁ ଟୋକିନା।
ହାକ୍, ସେଗୁଡ଼ା ନୁହଁ, ଅଭଦ୍ର।
ଭଲ ନା ଦଉନୁ। ବଡ ମାତା ନା କେତେ ଦେଇଥିଲା, ଟୁଟୁ ପୁଚୁ ଆଉ କଣ ସେ ଯୋଉ କଣ ଦି ଜଣ ଆମେ।
ଯେତେବେଳେ ଲୋକ ଓହ୍ଲେଇ ପଡ଼ିବେ, ଚାଲି ଚାଲି ଯିବେ, ସେତେବେଳେ ସେ ଗାଡ଼ିଟା ବି ରୋବଟ ହେଇଯିବ। ସିଏ ମୋ ସାଙ୍ଗେ ଚାଲି ଚାଲି ଯିବ। ମାନେ ଗୋଟେ ଗାଡ଼ି ସବୁ ଖଣ୍ଡ ଖଣ୍ଡ ହେଇ ଲଗା ହେଇଥିବ। ସେଇଠୁ ସିଏ ଯେମିତି ଲୋକ ସବୁ ଓହ୍ଲେଇ ପଡ଼ିବେ। ନା, ଗୋଟାଏ କାରେ ସବୁ ସବୁ ଖଣ୍ଡ ଖଣ୍ଡ ହେଇକି ଲଗା ହେଇଯିବ।
ବସିକି ହେଇ ପଇଲା।
ତାପରେ ସେଥିରେ ଲୋକ ବସିକି ଚଲେଇବେ। ଯେତେବେଳେ ସେ ଲୋକ ଓହ୍ଲେଇକି ଚାଲିବେ, ସେ ଗାଡ଼ି ଗୋଟେ ଅନ୍ୟ ଜାଗାକୁ ଯିବେ, ଚାଲିକି ଯିବେ, ସେ ଗାଡ଼ିଟା ରୋବଟ ହେଇକି ତାଙ୍କ ପଛେ ପଛେ ଯିବ।
ତାମାନେ ରୋବୋଟ କାର।
ତୁ ବାହା କରିବୁ।
ବଡ଼ ରୋବଟ।
ଯାହା ଜଣା ପଡୁଛି, ତାର ଏବେଠାରୁ ଯୋଉ ଲକ୍ଷଣ ସବୁ ଅଛି, ଅଟୋମୋବାଇଲ ଇଞ୍ଜିନିୟର ହବ।
ମଝିରେ କଣ କଲା? ପାଇପ ଗୁରା ହେଇଦେଲା, ଗୋଟା ପଟକୁ ପୁରେଇଲା ବାଲ୍ଟି ଭିତରେ, ଆଉ ଗୋଟା ପଟକୁ ଫୁଙ୍କିଲା। କହୁଛି, ହେଇଲୋ, ସେପଟେ କଣ ହେଲାଣି ଏମିତି?
ନାଇଁ, ସେ ତାର ଗବେଷଣା ଚଲେଇଛି।
ବର୍ଷେ ତଳର କଥା।
ବର୍ଷେ ତଳର କଥା ଆଉ।
ତେଲ ଫୁଟଣ ନେଇ ପଳେଇଲାଣି।
ମାମା, ତେଲ ଫୁଟଣ କୁଆଡେ ନେଇ ଯାଇଛୁ?
କାରଟା ମୋ ଫୋନ ଦେଖିଛି।
ଫୋନରେ ଦେଖିଲ? ଆଚ୍ଛା, ତମେ ସେ
ମାନେ ମୁଁ ଏଇଠି ଗୋଟେ କାର ଅଛି, ମୁଁ ଏଠି ଓହ୍ଲେଇକି ଚାଲିବି, କାରଟା ଏମିତି ରୋବଟ ହେଇକି ମୋ ପଛେ ପଛେ ଆସିବ।
ଆଚ୍ଛା, କାରଟା ରୋବୋଟ ହେଇଯିବ।
ଆଉ ରୋବଟ ମଣିଷ।
ଆଚ୍ଛା, ତୁ ଆଗାମୀ ଦିନରେ ଗୋଟେ ସେମିତି ବାହା କରିବା ପାଇଁ ଚେଷ୍ଟା କରିବୁ। ଲିଟିଲ ତତେ ସାହାଯ୍ୟ କରିବ। ଲିଟିଲ ବହୁତ ତାର ବୁଦ୍ଧି ତାର।
ଚାର୍ଜ କରିବୁ।
ଲିଟିଲ ଚାର୍ଜ କରିବୁ।
ସାହାଯ୍ୟ କରିବୁ।
କଣ କରିବୁ?
ତୁ ଖାଲି କଣ ସେ ରୋବଟ ପିଠିରେ ବସିବୁ? କାନ୍ଧେଇକିନା ଯିବି।
ଆଉ ତୁ ଭାଇଟା ବାହାର କଲେ ଆମେ ତା ପିଠିରେ ବସିବୁନି?
ନାଇଁ, ସେ ବାହା କରିଦେବ। ତାର ଏବେଠାରୁ ମୁଁ ଦେଖୁଛି ବହୁତ ପରୀକ୍ଷା ନିରୀକ୍ଷା ସେ ଚଲେଇଛି ସବୁଥିରେ। ମାମା ନାଇଁ କି ସେ ସବୁଥିରେ ଶ୍ରୀରାମ ଆମର ଯେମିତି ସବୁ ଖୋଲି ଖାଲି ଭାଙ୍ଗି ଭୁଙ୍ଗି ଦେଇକି ପୁଣି ଯୋଡ଼ ଜାଡ଼ ଦେଇ ଠିକ୍ କରିଦେଉଛି, ଇଏ ବି ଆମର ସେଇଆ।
ଗଛ ଲଗେଇ ଦଉଛି।
ଟ୍ରେନିଂ ପାଇଗଲା।
ହଁ।
ସେ ଶ୍ରୀରାମ ଠାରୁ ଟ୍ରେନିଂ।
ଆଉ ଶ୍ରୀରାମ ବା ସବୁ ଯୋଡ଼ି ଜାଡ଼ି ଦେଇ ପକଉଛି। ସଇଲା କ'ଣ ତରକାରୀ ଫରକାରୀ? ଜୁବୁଲି ଯିବ ଖାଇକିରି ପୁଣି। ସଇଲା, ମସଲା ମସଲି ପକେଇଦେଲ। ଗରମ ହେଉଛି ଆଜି ପ୍ରବଳ, ଖାଲି ତ ଧୂଆଁ କରୁଛି ଆଜି କ'ଣ।
ଗଲା।
ଆଜି ବିନା ପିଆଜ କାହିଁକି? ଆଜି କ'ଣ ଆଜି?
ଶ୍ରାବଣ ମାସ ସୋମବାର।
ହଳଦୀ ଲୁଣ ଟିକେ ପଡ଼ିବ ଏବେ। ଆଉ ତ ବଟା ହେଇଛି ଆମର ଲଙ୍କା, ଜିରା, ଅଦା।
ଆମେ ସମସ୍ତେ ଯିବା ଗାଁ ସାରା। ବାପା, ଇଏ କହିଲା ସମସ୍ତେ ଯିବା ଗାଁ ସାରା ଦେଖିବାକୁ।
ଏତିକି ବନ୍ଧ ଥବ, ଏତିକି ପାଣିଟା ଯିବ ଦେଖିବାକୁ। ସୁଅ ହଉଥିବ, ସେ ଯୋଉ ହାଡ଼କୁ ଗଲାବେଳକୁ ଯୋଉ ବାଟଟା ସିଏ ବୁଡ଼ିଥିବ, ଦେଖିବାକୁ ଯିବା। ଇଏ ସବୁ କ'ଣ ଦେଖିବାକୁ ଯିବ?
ପାଣି କ'ଣ ଆସି ପହଞ୍ଚିଲାଣି?
ସେଇଆ ବା।
ପାଣି କାଲି ଆସି ପହଞ୍ଚିବ ଆମର ଏଠି।
ଗୋଟେ ରାତି।
ସରିଗଲା ମସଲା କଷା କଷି ଆ ଭିତରେ।
ଆମ ଗୋଡ଼
ଏ ପୋଟଳଟା ଏମିତି କରି ଖାଇଲା ବେଳକୁ ଏବେ ଟିକେ ଭଲ ଲାଗୁଛି, ଆଉ ସେ ଝୋଳ ଫୋଳ ସେଗୁଡ଼ା ଭଲ ଲାଗୁଛି।
ଆଉ ଆମେ ଯିବା ବାପା।
କ'ଣ?
ଆମେ 1352 ପାହାଚ ଚଢିଲା ବେଳକୁ କେତେ ଦିନ ଲାଗିବ?
ଆଚ୍ଛା, ପାଣି ଟିକେ ଦେଲ। ଆଙ୍କର ଚାଲିଛି ଗବେଷଣା, କପିଳାସ ପାହାଚ ଚଢ଼ିବେ। 1352 ନା 1353 ବା ପାହାଚ। ଧନ କହୁଛି କେତେ 20 ମିନିଟ୍ ଚଢ଼ିଯିବ।
ମୁଁ 400 ପଡିଛି।
କାହିଁକି ଚଢିବା କଣ ଦରକାର? ମୋ ପୁଅ ପ୍ଲେନରେ ପଳେଇବ।
ଆଉ
ପ୍ଲେନ କେତେ ବାଟ?
ହଁ, ଭୁବନେଶ୍ୱର ଗୋଟେ।
ହଁ, ତୋ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲେନ୍ ଯିବ ତ।
ଏୟାର ଏସିଆରେ ଯିବ ସେ।
ନାଇଁ, ତମେ ବୁଝିବ ନା, ପ୍ଲେନ ରୋଡରେ ସେ ଯିବ।
ଓହୋ।
ଏପଟେ ପାହାଚ ପଟେ କାହିଁ ଯିବ?
ଆଉ ତମ ପୁଅ ତ ଭାରି ଚାଲାକି ଆଉ।
ତମେ ଏପଟେ ଚଢି ଚଢି ମୋ ପୁଅ ଯାଇ ସେପଟେ ପହଞ୍ଚିକିନା ଦର୍ଶନ କରି ପଳେଇ ଆସିଥିବ।
ସେତିକି ବି ସେ ସେତିକି ବାଟ ବି ଚାଲିପାରିବନି।
ମୁଁ ପାହାଚରେ ଯିବି, ମତେ ମଜା।
ଦହି ଦିଆ ହେଇଗଲା।
ପାଣି ମାରିବ ନା ଟିକେ ରହିବ?
ଟିକେ ଟିକେ।
ଏଇ ଏମିତି ବି ଭଲ ଲାଗିବ। ଚିନି ଟିକେ ଦିଆହବ ନା?
ଅମୁଲଟା ଦିଆ ହୁଏ। ଚିନି ଟିକେ ଦେଇଦେବ ଆଉ।
ସଇଲା, ଓହ୍ଲେଇବ। ଯାହା ଦହି ପୋଟଳଟା ଭାରି ଭଲ ଲାଗେ। ଆ ଦେହରେ ପିଆଜ ଦିଆହେଇନି, ବିନା ପିଆଜ ରସୁଣ ଦହି ପୋଟଳ।
ନାଇଁ, କିଛି ମସଲା ବି ଦିଆ ବାହାର ମସଲା, ଖାଲି ବଟା ମସଲା ଦିଆହେଇଛି।
ମସଲା। ପ୍ରସ୍ତୁତ ହେଇଗଲା ଆମର ଦହି ପୋଟଳ ବିନା ପିଆଜ ରସୁଣ। ବର୍ଷା ଦିନିଆ ପାଣିପାଗ ଭାରି ଗୁଳଗମ ଆଜି, ମାନେ ହ୍ୟୁମିଡ଼ିଟି ଲେବୁଲ୍ ପ୍ରବଳ। ସାଙ୍ଗମାନେ, ଗୋଟେ କଥା, ଅଳ୍ପ ଜିନିଷ କରିକିରି ଖାଇବାର ମଜା ଅଧିକ ଥାଏ ନା ପୁଳାଇ ଖଣ୍ଡେ ଜିନିଷ କରି ଖାଇବାର ମଜା ଅଧିକ ଥାଏ? ଅଳ୍ପ ଜିନିଷ ହେବ, ଭଲ କିଣି ଟିକେ ହେବ, ତା ଟେଷ୍ଟ ମୋ ମତରେ ବହୁତ ଭଲ ଲାଗେ। ପୁଳାଇ ଖଣ୍ଡେ ଜିନିଷ କରିବ, ତାର ସ୍ୱାଦ ସେମିତି ବେଶୀ ଭଲ ନଥାଏ। ଆଜିର ଅଧ୍ୟାୟଟି ଏମିତି ଥିଲା, ଘରୋଇ କଥା, ବିଲବାଡ଼ିର କଥା, ବର୍ଷା ଦିନିଆ କଥା। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।